ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି।
ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି।
କୋଶଲବାଦୀ ସଂଗଠନ, କୋଶଲବାଦୀ ଚେହେରାରେ ଯେତିକି ଦେଖୁଛନ୍, ସବେ ଆଜ ଆସି ଆଜି ଭୁବନେଶ୍ୱରର ବିଧାନସଭା ସାମ୍ନାରେ ଆମର ହକ୍ ଆମେ ମାଗୁଛୁ, ଆମର ଦାବି ଆମେ ମାଗୁଛୁ, ଆମର ନ୍ୟାୟ ମାଗୁଛୁ। ଆମର ହକ୍ ଆମକୁ ଦିଅ, ଆମର କୋଶଲ ପ୍ରଦେଶ ଆମକୁ ଦିଅ, ଆମର ଭାଇ ଭାଗ ଆମକୁ ଦିଅ। ଏଇଟା ଆଜ ଆମେ ଓଡ଼ିଶା ସରକାରକେ ଚେତେଇଛୁ। ଏଇଟା ହଉଛି ଆମର ମାନଙ୍କର ପହଲା ଟେଲର, ଆଉ ଇଦିର ଆମର ନାଟ ହେବା ଆଗାମୀ ଦିଲ୍ଲୀରେ। ଦେଖୁন ଆଜ୍ଞା, ଓଡ଼ିଶା ସରକାର ସବୁବେଲେ କୋଶଲାଞ୍ଚଲକେ ଅବହେଳା କରି ଆସୁଛେ, ପାତର ଅନ୍ତର କରି ଆସୁଛେ, ପୁରାପୁରି ଭେଦଭାବ କରି ଆସୁଛେ। ଏଥିରେ ଆମେ ଅନୁମାନ କର୍ମା, ଜାଣିପାରମା, WODC ଯେନ୍ଟା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଯେନ୍ଟା କି ଆମର ଅଫିସଟା ଅଛେ ଭୁବନେଶ୍ୱରରେ। ଆଜ୍ଞା ଦେଖୁନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯଦି ହଉଛେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାମ କରବା କୋଶଲାଞ୍ଚଳରେ ଓ ଅଫିସ ରହିବା ଭୁବନେଶ୍ୱରରେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ଜବାବ ଦଉନ୍, ଆପଣମାନେ ପରଖୁନ୍, ସରକାରକେ ଦେଖୁନ୍ କେନ୍ ପ୍ରକାର ଅନ୍ୟାୟ ଆମର କୋଶଲାଞ୍ଚଳ ପ୍ରତି କରୁଛି।
ଦେଖୁନ୍, ଶିକ୍ଷା କ୍ଷେତ୍ରରେ ହେଲା, ମେଡିକାଲ କ୍ଷେତ୍ରରେ ହେଲା କି ଚାକିରି କ୍ଷେତ୍ରରେ ହେଲା, ସବୁ କ୍ଷେତ୍ରରେ ଆମକୁ ଅବହେଳିତ। ଯେନ୍ଟାକି ଘର, ଏ ବିଜୁ ପକ୍କା ଘରରେ ବି ଆମକୁ ଅବହେଳିତ, ପ୍ରଧାନମନ୍ତ୍ରୀ ଘରରେ ବି ଅବହେଳିତ। ଆମ ରୋଡ ରାସ୍ତାରୁ ନେଇକରି ସବୁ କିଛିରେ ଅବହେଳିତ କରି ଚାଲିଛନ୍। ପଶ୍ଚିମ ଓଡ଼ିଶାକେ ବାରମ୍ବାର ନିର୍ଯାତନା ଅବହେଳିତ କରୁଛନ୍। ଆମର କେନ୍ସି ଜିନିଷ ନାହିଁ ପାରବାର। ସେଥିର୍ ଲାଗି ବୋଲିକିରି ଆମେ ଆଜି କୋଶଲ ରାଜ୍ୟ ଛଡ଼େଇକିରି ନେଇଯିବାର ଲାଗି ବିଧାନସଭା ଘେରାଉ କରିଛୁ। ଯଦି ସରକାର ଭଲରେ ମାନିଗଲେ ତ ଠିକ ହେ, ନହେଲେ ଆଗାମୀ ଦିନରେ ଆର୍ ଜୋରରେ ହେବା ଆଉ ଦିଲ୍ଲୀରେ ବି ହେବା। ଜୟ କୋଶଲ, ଜୟ ମା ସମଲେଇ।
ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି।
ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି। ଆମେ ପଶ୍ଚିମ ଓଡ଼ିଶାନୁ ହେଇଛୁ ଆଜ୍ଞା। ଆମେ କୋଶଲ ରାଜ୍ୟ ଗଠନ କରବାର ଲାଗି ସବୁବେଳେ ଦାବି କରିଅଛୁ। ଆଜ ତକ ଆମକେ କୋଶଲ ରାଜ୍ୟ ନି ମିଲି। ଆମେ ସେଥିର୍ଲାଗି ଆମେ ଆଜି ବିଧାନସଭା ଘେରାଉ କରବାର ଲାଗି ବାହାରିଛୁ। ଆମେ ଯାହା ହେଲେ ବି ହେବା, ବିଧାନସଭା ମାଡ଼ି ଯିମୁ।